ବଡ଼ ଘରେ ବଡ଼ ଗୁମର କଥା। ସେମିତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେକୌଣସି ଜିନିଷ ହେଲେ ସେ ସାରା ବିଶ୍ୱ ପାଇଁକା ଗୋଟେ ସଂକେତ। ଏଇ ଭାବନା ଲୋକଙ୍କ ମନରେ ଅଛି। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଲା, ଏଇଟା ଇତିହାସରେ ପ୍ରଥମ ଥର ନୁହଁ। ଏମିତି ବହୁତ ବାର ଏମିତି ହେଇଛି। କାରଣ ଜଗନ୍ନାଥଙ୍କୁ ନେବା ପାଇଁକା ଜଗନ୍ନାଥ ଯେଉଁ ବାହାରକୁ ବାହାରିଛନ୍ତି, ଯେଉଁ ରତ୍ନ ସିଂହାସନ ଉପରେ, ତାଙ୍କୁ କୌଣସି ଲୋକ ସ୍ପର୍ଶ କରିପାରନ୍ତିନି। ବର୍ତ୍ତମାନ ଆପଣ ଦେଖିବେ, ଅନ୍ୟାନ୍ୟ କୌଣସି ସେବାୟତ ବି ସ୍ପର୍ଶ କରିପାରିବେନି। ଜଗନ୍ନାଥ ସାରା ବର୍ଷ ଯେତେବେଳେ ମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ବିରାଜମାନ କରନ୍ତି, ସେତେବେଳେ ସାଧାରଣ ଭକ୍ତ ଛାଡ଼ି ଦିଅନ୍ତୁ, ସାଧାରଣ ସେବାୟତ ମାନେ ବି କେହି ସ୍ପର୍ଶ କରିପାରିବେନି। କେବଳ ସିଙ୍ଗାରୀ ସେବାୟତ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରିବାର ଅଧିକାର ଅଛି, ଆଉ କାହାର ଶ୍ରୀଅଙ୍ଗରେ ହାତ ଲଗେଇବାର ଅଧିକାର ନାହିଁ। କିନ୍ତୁ ମହାପ୍ରଭୁଙ୍କର ଏଇଟା ହେଉଛି ଗୋଟେ ଲୀଳା। ଏଇ ଲୀଳା କରିବାକୁ ମହାପ୍ରଭୁ ଓହ୍ଲେଇଛନ୍ତି ସିଂହାସନ ଉପରୁ। ଆପଣ ଦେଖିବେ, ଶହ ଶହ ଲୋକ ମହାପ୍ରଭୁଙ୍କ ଚାରିପଟେ ବେଢ଼ିଛନ୍ତି ଏବଂ ମହାପ୍ରଭୁଙ୍କୁ ସେ ତାଙ୍କ ସାଙ୍ଗରେ ଚାଲିଛନ୍ତି। ଯେମିତି ଆପଣଙ୍କର ଗୋଟେ ଛୋଟ ପିଲା ଖେଳିଲା ବେଳେ ଯେଉଁ ଅବସ୍ଥାରେ ରୁହେ, ମହାପ୍ରଭୁଙ୍କର ଇଏ ହେଉଛି ଅବିକଳ ବାଲ୍ୟଲୀଳା। ତେଣୁ ଏଠି ମହାପ୍ରଭୁ ଯେଉଁ ମନେକର କେଉଁ ପଟକୁ ଢଳି ପଡ଼ିଲେ ବା କେଉଁଠି ଇଏ ହେଲା, ତେଣୁକରି ତାଙ୍କର ସୁରକ୍ଷା ଦୃଷ୍ଟିରୁ ଦଇତାପତିମାନେ ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କ ରତ୍ନବେଦୀରୁ ଓହ୍ଲେଇବା ସମୟରେ ତାଙ୍କର ସମ୍ପୂର୍ଣ୍ଣ ସୁରକ୍ଷା କବଚ ତାଙ୍କୁ ଦିଆଯାଇଥାଏ, ଯାହାକି ମହାପ୍ରଭୁ ଯଦି ଏମିତି ଓହ୍ଲେଇଲା ବସିକି କୌଣସି ଜାଗାରେ ଟଳି ପଡ଼ନ୍ତି ବା ଢଳି ପଡ଼ନ୍ତି, ତାଙ୍କର ଶ୍ରୀଅଙ୍ଗର କୌଣସି ପ୍ରକାର କ୍ଷତି ଘଟିବ ନାହିଁ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ବହୁତ ଭିତରେ ଅଛି, ଯେଉଁଠିକି ସାଧାରଣ ସ୍ପର୍ଶ କରିବା ମୁସ୍କିଲ ହେବ। ତେଣୁ ସାଧାରଣ ଲୋକଙ୍କର ଏଇ ଯେଉଁ କଥା, ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି, ଏହା କୌଣସି ଗୋଟେ ଏମିତି ଅଶୁଭ ସଂକେତ ନୁହେଁ। ମହାପ୍ରଭୁ ଏମିତି ବହୁତ ବାର ବିଗତ ଦିନମାନଙ୍କରେ ଏମିତି ଆସିଲା ବେଳେ ପଡ଼ନ୍ତି। କାରଣ ମହାପ୍ରଭୁଙ୍କର ତ ପାଦ ନାହିଁ ଯେ ସିଏ ଚାଲିକି ଯାଉଛନ୍ତି, ହାତ ନାହିଁ ଯେ ସିଏ ଧରି ପକାଉଛନ୍ତି। ସମସ୍ତଙ୍କ ହାତ ହେଉଛି ମହାପ୍ରଭୁଙ୍କ ହାତ, ସମସ୍ତଙ୍କ ପାଦ ହେଉଛି ମହାପ୍ରଭୁଙ୍କ ପାଦ। ତେଣୁ ମହାପ୍ରଭୁ ଗୋଟେ ପଟକୁ ଢଳି ପଡ଼ିଲେ ଏଇଟା ସ୍ୱାଭାବିକତାରୁ କିଛି ବ୍ୟତିକ୍ରମ ନୁହଁ। ତେଣୁ ୟାକୁ ନେଇ କୌଣସି ପ୍ରକାର ସଂଶୟ ହେବା ଉଚିତ ନୁହଁ। ଜୟ ଜଗନ୍ନାଥ।
ଚିତା କ'ଣ ଖସି ପଡ଼ିଲା ବୋଲି କହୁଛନ୍ତି? ଚିତାଟା କଢ଼ା ହେଇଯାଇଥିଲା?
ଶୁଣନ୍ତୁ, ଚିତା ମହାପ୍ରଭୁଙ୍କର ଯେଉଁ ରତ୍ନ ଚିତା, ସେ ଚିତା ଏ ରଥଯାତ୍ରା ସମୟରେ ନଥାଏ। ଆପଣମାନଙ୍କୁ ପୁନରାୟ କହିଦେଉଛି, ଯେଉଁ ରତ୍ନ ଚିତା ସାରା ବର୍ଷ ମହାପ୍ରଭୁ ମସ୍ତକରେ ଲାଗି ହେଇଥାନ୍ତି, ସେ ରତ୍ନ ଚିତା ଆପଣଙ୍କର ଅନବସର ସମୟରେ ଖୋଲି କରିକି ତାକୁ ରଖି ଦିଆଯାଇଥାଏ ଏବଂ ତା ବଦଳରେ ସୋଲରେ ତିଆରି ଚିତା, ଯେମିତି ଆମେ ବାହାରକୁ ଗଲେ ଆମର ଅଳଙ୍କାର ଓହ୍ଲେଇ ଦେଇକରି ଆମେ ଯାଉଛେ, ସେମିତି ମହାପ୍ରଭୁଙ୍କର ସେ ରତ୍ନ ଚିତା ଆଗୁଆ ଓହ୍ଲିଆ ହେଇଯାଇଥାଏ। ତେଣୁକରି ସେ ରତ୍ନ ଚିତା ନୁହଁ ସିଏ।
ଏବଂ ଚିତା କ'ଣ କାଢ଼ି ଦିଆଯାଇଥିଲା ବୋଲି ଦଇତା କହୁଛନ୍ତି ଯେ କାଢ଼ି ଦିଆଯାଇଥିଲା ଏବଂ ପହଣ୍ଡି ପରେ ମହାପ୍ରଭୁ ଲଗା।
ଶୁଣନ୍ତୁ, ସେ ଚିତାଟା ଯେଉଁ ଦିଆ ହୁଏ ସେଇଟା ଖସିଯାଏ ବାରମ୍ବାର। କାରଣ ସାରା ବର୍ଷ ଯେଉଁ ଚିତା ଲାଗି ହୁଏ, ତାର ବିଧିବିଧାନ ଆଉ ତାର ଯେଉଁ ଲାଗିବାର ପ୍ରଣାଳୀ ସମ୍ପୂର୍ଣ୍ଣ ଭିନ୍ନ। କାରଣ ସିଏ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ମସ୍ତକରେ ଚିତା ଦିଆହେଇ ତା ଦେହରେ ଔଷଧ ଦିଆଯାଏ। ଔଷଧ ମାନେ ଯେଉଁଟା ତିଆରି ହୁଏ, ରାହୁରେଖା ଲାଗି ହୁଏ ଏବଂ ଚିତା ଲାଗି ହୁଏ, ସେଇ ଜିନିଷ ସେଥିରେ ବ୍ୟବହାର ହୁଏ, ଯାହାକି ଆପଣଙ୍କର ସହଜରେ ପଡ଼ିଯିବା ବା ଛାଡ଼ିଯିବାର ଭୟ ନଥାଏ। କିନ୍ତୁ ଇଏ ଯେଉଁ ଚିତା ଲାଗି ହୁଏ, ଇଏ ବନ୍ଧା ହେଇଥାଏ, ଯେହେତୁ ଇଏ ବାରମ୍ବାର ଖସିଯିବାର ଚାନ୍ସ ଅଛି। ତେଣୁକରି ଏଥିପାଇଁ କିଛି ସଂଶୟ ନାହିଁ। ଜୟ ଜଗନ୍ନାଥ।